ଅନିଶ୍ଚିତତା ଭିତରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। ଆଗାଉ ନାହିଁ କାମ, ଧିମାରେ ଚାଲିଛି ନିର୍ମାଣ। ହାତ ଯାକି ବସିଛନ୍ତି ଟେଣ୍ଡର ନେଇଥିବା କମ୍ପାନୀ। ରତାଗଡ଼ ମେଟ୍ରୋ ଡିପୋରୁ ହଟିଲାଣି ଯନ୍ତ୍ରପାତି। ବର୍ଷେ ଭିତରେ ଖର୍ଚ୍ଚ ସରିଲାଣି ପ୍ରାୟ 100 କୋଟି। ଭୁବନେଶ୍ୱରରେ ମେଟ୍ରୋ ଦୌଡ଼ିବ, ଏହା ଏବେ କେବଳ କଥାରେ ରହିଗଲା ଭଳି ମନେ ହେଉଛି। କାରଣ ମେଟ୍ରୋ ପ୍ରକଳ୍ପର ଗ୍ରାଉଣ୍ଡ ରିଆଲିଟି ପରଖିବା ପାଇଁ ଆମେ କଟକ ରତାଗଡ଼ ନୂଆସାହି ସ୍ଥିତ ମେଟ୍ରୋ ଡିପୋରେ ପହଞ୍ଚିଥିଲୁ। ଏଠାକାର ସ୍ଥିତି ଦେଖିଲେ ଲାଗୁଛି କାମ ଏକ ପ୍ରକାର ଠପ୍ ହୋଇଯାଇଛି। ଏଠାରେ ନିର୍ମାଣ କାମ ଏମ୍ଆଇଏ ନାମକ ଏକ ସଂସ୍ଥାକୁ ଦିଆଯାଇଛି। ପ୍ରାୟ 40ଟି ପ୍ରୋଜେକ୍ଟ ପାଇଁ 78 କୋଟିର ଟେଣ୍ଡର ନେଇଥିବା ଏହି କମ୍ପାନୀକୁ ମାତ୍ର 2ଟି ଛୋଟ ବିଲ୍ଡିଂ କରିବାକୁ ନକ୍ସା ମିଳିଥିବା କହିଛନ୍ତି ଏମ୍ଆଇଏର ପ୍ରୋଜେକ୍ଟ ମ୍ୟାନେଜର। ନୂଆ ନକ୍ସା ସରକାରଙ୍କ ପକ୍ଷରୁ ମିଳିନାହିଁ, ତେଣୁ କାମ କରି ହେଉନାହିଁ ବୋଲି ସେ କହିଛନ୍ତି। ସେପଟେ ଲିସା ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ସଂସ୍ଥା ପ୍ରକଳ୍ପ ଚାରିପାଖ 15 କୋଟିର ପାଚେରୀ ବୁଲାଇ ଅନ୍ୟ କିଛି କାମ ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ଚାହିଁ ବସିଛି।
तो कंस्ट्रक्शन आपका ड्राइंग मिलेगा।
टारगेट तो जब देंगे जब हमें ड्राइंग जैसे हमें तभी तो टारगेट होगा।
हाँ।
क्योंकि ड्राइंग्स ना स्लो है मिलने में, स्लो क्या डेड किया हुआ है, बंद किया हुआ है,
हाँ। सर, अभी कब कब से स्लो हो गया है काम लगभग?
शुरू से ही स्लो है।
शुरू से स्लो।
ଆଜ୍ଞା, ଆମେ ତ ଥିଲୁ ପ୍ରଥମେ ଏ ଯେଉଁ ମେଟ୍ରୋର ଯେଉଁ ବାଉଣ୍ଡ୍ରି ୱାଲ୍ ପ୍ରୋଜେକ୍ଟ, ଯେଉଁ BBC 01 ପ୍ରୋଜେକ୍ଟରେ ଥିଲୁ, ତା ସେ ପ୍ରୋଜେକ୍ଟ ଅଲମୋଷ୍ଟ ଖତମ ହେଇଗଲା, ମାନେ ସରି ଆସିଲାଣି, ସେ କାମ ସରିଗଲାଣି। ଆଉ ଆମେ ବୋଧେ ଏଇ ମାସ ଆମର ଶେଷ, ଆମେ ପଳେଇଯିବୁ ଏରିଆରୁ। କିନ୍ତୁ ଏବେ ଯିଏ ଆସିବେ BBC 2, ଯିଏ ଡିପୋ ପ୍ରୋଜେକ୍ଟ କରିବା ପାଇଁ ଆସିଛନ୍ତି, MIA construction ଆସିଛନ୍ତି, ସେମାନେ ତ ତାଙ୍କ ପ୍ରୋଜେକ୍ଟ କରିଛନ୍ତି, କିଛି ଡ୍ରଇଂ ମିଳିନି, କହୁଛନ୍ତି ଉପରୁ କିଛି ସାଙ୍କସନ୍ ଆସୁନି, ଏଇ ପ୍ରକାର ଅବସ୍ଥାରେ ସ୍ଥିତିରେ ରହିଛି।
2024 ଜାନୁଆରୀରେ ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା। 2027 ସୁଦ୍ଧା ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରାୟ 27 କିଲୋମିଟର ମେଟ୍ରୋ ଚାଲିବା ନେଇ କାମ ଆରମ୍ଭ ହୋଇଥିଲା। ପ୍ରାୟ 6256 କୋଟିରେ ଦିଲ୍ଲୀ ମେଟ୍ରୋ କର୍ପୋରେସନ ଏହାର ଟେଣ୍ଡର ନେଇ ଡିପିଆର୍ ପ୍ରସ୍ତୁତି କରିସାରିଥିଲା। 4ଟି ବଡ଼ ନିର୍ମାଣକାରୀ ସଂସ୍ଥା ମାଟି ପରୀକ୍ଷାଠାରୁ ନେଇ ଅନ୍ୟାନ୍ୟ ଆନୁଷଙ୍ଗିକ କାମ ଆରମ୍ଭ କରିସାରିଥିଲେ। ଭୁବନେଶ୍ୱର ଭବାନୀ ମଲ୍ରେ ଏହାର ଏକ ଅଫିସ୍ ମଧ୍ୟ ଖୋଲିସାରିଥିଲା। ବର୍ଷେ ଭିତରେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ସରିଲାଣି। କିନ୍ତୁ ମେଟ୍ରୋ ଗଡ଼ିବା ନେଇ ଉଭୟ ପୂର୍ତ୍ତମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ପରିବର୍ତ୍ତିତ ବୟାନ ଦ୍ୱନ୍ଦ୍ୱ ସୃଷ୍ଟି କରିଚାଲିଛି। ମନ୍ତ୍ରୀ କହୁଛନ୍ତି ମେଟ୍ରୋ କେତେବେଳେ ମାଟି ଉପରେ ଗଡ଼ିବ ତ ଆଉ କେତେବେଳେ କହୁଛନ୍ତି ମାଟି ତଳେ ଗଡ଼ିବ।
ନାଇଁ, ଏଲିଭେଟେଡ୍ ହେବ ନାହିଁ, ସମ୍ପୂର୍ଣ୍ଣ ରୂପେ ଅଣ୍ଡରଗ୍ରାଉଣ୍ଡ ହେବ। ଏଲିଭେଟେଡ୍ ମେଟ୍ରୋ କରିଡର ହେଲେ ଗୋଟିଏ ହେଉଛି କଥା ଯେ ସହରର ବ୍ୟୁଟି, ଭୁବନେଶ୍ୱର ସହରର ତାର ଗୋଟେ ଅନନ୍ୟ ସୌନ୍ଦର୍ଯ୍ୟ ଅଛି, ସେ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ନାହିଁ ବୋଲି ସେଇଥିପାଇଁ ଆମେ ନିଷ୍ପତ୍ତି ପାଖାପାଖି ନିଆହେଇଛି ଯେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଯିବା ବୋଲି।
ଏଇଟା ରାଜନୈତିକ ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ଯଦି ନ କରିବେ ତାହେଲେ ଦେଖନ୍ତୁ, ଭାରତରେ 19ଟା ସିଟି କ୍ୟାପିଟାଲ ପ୍ଲସ୍ ମହାରାଷ୍ଟ୍ର ତ ତିନି ତିନିଟା ଜାଗାରେ, ମହାରାଷ୍ଟ୍ର ତିନି ତିନିଟା ଜାଗାରେ ହେଇଯାଇଛି ତାଙ୍କର, ଆମର ତ ଓଡ଼ିଶାରେ ଗୋଟାଏ ବି ହେଇନି। ତେଣୁ ଯଦି ଭାରତରେ 19ଟା ଜାଗାରେ ହେଲା, ଓଡ଼ିଶା ଭୁବନେଶ୍ୱର ସ୍ମାର୍ଟ ସିଟି, ଆଉ ଭୁବନେଶ୍ୱର ଆମେ ନ କଲେ ଆମେ ବହୁତ ପଛକୁ ପଶିଯିବା, ବହୁତ ପଛକୁ ପଳେଇବା। କାରଣ ମେଟ୍ରୋ is a ବର୍ତ୍ତମାନ ମିନିମମ୍ ଗୋଟେ ବଡ଼ ମେଟ୍ରୋପଲିଟାନ୍ ଟାଉନ୍ର ଗୋଟେ କ'ଣ ରୂପରେଖ, ମାନେ ଗୋଟେ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍, ଆମେ ସେଟା ଦେଖିବାନି।
କାମ ଅତି ମନ୍ଥର ଗତିରେ ଚାଲିଛି। କ'ଣ ହେବ, ଏହାର ଭବିଷ୍ୟତ କ'ଣ ରହିବ, ତାକୁ ନେଇକି ଦ୍ୱନ୍ଦ୍ୱରେ ଯେଉଁ କମ୍ପାନୀମାନେ ଟେଣ୍ଡର ନେଇଥିଲେ ସେମାନେ ମଧ୍ୟ ରହିଛନ୍ତି କି କାମ ହେବ କି ନାହିଁ, ନା ଏ ପୁରୁଣା ଯାହା ବି ଟେଣ୍ଡର ଥିଲା ତାହା ସମ୍ପୂର୍ଣ୍ଣ ରୂପରେ କ୍ୟାନସଲ୍ ହେଇକି ସରକାର ରିଟେଣ୍ଡର କରିବେ। ଏସବୁ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି।
ସେପଟେ ମେଟ୍ରୋ ହେବା ପରେ ଗାଁରେ ବିକାଶ ହେବା ପାଇଁ ଚାହିଁ ବସିଥିବା ଗାଁ ଲୋକେ ପ୍ରାୟ 40 ଏକର ଗୋଚର ଜମି ହରାଇଲେଣି। ପୂର୍ବରୁ ଟ୍ରେନ୍ ଲାଇନ୍ ଓ ପୁରୀ କେନାଲ ପାଇଁ ଜମି ଦେଇ ଫସିଥିବା ଗାଁ ଲୋକେ ଏବେ ମେଟ୍ରୋ ପାଇଁ ଫସିଗଲେ ବୋଲି କହିଲେଣି। ବିକାଶ କହିଲେ କେବଳ ଯାହା 6 କୋଟି ବ୍ୟୟରେ ଭଲ ରାସ୍ତାଟେ ହୋଇଛି, ବାକି ସବୁ ଲସ୍ ବୋଲି କହିଲେଣି ଲୋକେ।
ଶୁଣନ୍ତୁ, ଏ ଯେଉଁ ମେଟ୍ରୋ ପ୍ରକଳ୍ପ କହୁଛନ୍ତି, ଏଇଟା ସିଏ ନେଇଛନ୍ତି ଗୋଚର ଜାଗାଟାକୁ ନେଇଛନ୍ତି। ଗୋଚର ଜାଗାଟା ଏବଂ ତାର ନିୟମ ହେଉଛି ସରକାର ଗୋଚରକୁ ନେଲେ କିଛି ଆସେ ନାହିଁ, ଗୋଚର ପୁଣି କରିବା ଦରକାର। ତେଣୁ ସେ ପର୍ଯ୍ୟନ୍ତ ଗୋଚର ବି କଲେ ନାହିଁ, କିଛି ନାହିଁ। ରେଟ୍ କାହିଁ ବଢ଼ିବ? ରେଟ୍ କିଛି ବଢ଼ି ନାହିଁ, ସେଗୁଡ଼ା ଗାଲୁଆ ଗୁଡ଼ା କଥାବାର୍ତ୍ତା କରୁଛନ୍ତି, କିଛି କାହିଁ ବଢ଼ିବ?
ମେଟ୍ରୋଟା ହେଲେ ଆମର କଟକ ଭୁବନେଶ୍ୱର ଟାଉନ୍ ପାଇଁ ଭଲ। ତେଣୁକରି ଆମର ଏଇ ଯେଉଁ ମେଟ୍ରୋଟା ହେଉଛି, ଏଇଟା ହେଉଛି କିଛି ଯାତାୟାତର ଆମର ପାଇଁ କିଛି ସୁବିଧା ନାହିଁ, କେବଳ ତାଙ୍କ ସୁବିଧା ପାଇଁ, କ'ଣ କାରଖାନା ପାଇଁ ସୁବିଧା। ତେଣୁକରି ଏଠି ଆମର କିଛି ର ସୁବିଧାର ଆମେ କିଛି ସମ୍ପୂର୍ଣ୍ଣ ଜାଣିପାରୁନାହିଁ।
ମେଟ୍ରୋ ପ୍ରକଳ୍ପର କାମ କେମିତି ଭାବରେ ଚାଲିଛି, ତାର ଗ୍ରାଉଣ୍ଡ ଜିରୋ ସ୍ଥିତି ଯେତେବେଳେ ଆମେ ପରୀକ୍ଷିବାକୁ ଆସିଥିଲୁ, ଯାହା ଦେଖିଲୁ କି ଅନେକ କିଛି କନଷ୍ଟ୍ରକ୍ସନ୍ ହେଉନାହିଁ, କାମ ପଡ଼ିକି ରହିଛି, ଆଉ ଯାହା ବି କିଛି ଚାଲିଛି ଅତି ମନ୍ଥର ଗତିରେ ଚାଲିଛି। ତ ଏବେ ଗୋଟେ ସନ୍ଦେହ ପ୍ରକାଶ ପାଉଛି କି ମେଟ୍ରୋ ହେବ ତ କେବେ ହେବ, ଯଦି ହେବ ତାହେଲେ ନୂଆ ଟେଣ୍ଡର ହେବ ନା ଏଇ ଟେଣ୍ଡରରେ କାମ ଚାଲିବ, ଆଉ ହେଲେ କେଉଁ ବାଟେ ଦେଇ ମେଟ୍ରୋ ଗଡ଼ିବ, ଏସବୁକୁ ନେଇକି ଏବେ ସୃଷ୍ଟି ହେଇଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।